ଫ୍ରେଣ୍ଡସ୍, ପଞ୍ଚତୀର୍ଥ କ'ଣ ଜାଣିଛନ୍ତି? ଆପଣ ପୁରୀ ଆସୁଛନ୍ତି, ପଞ୍ଚତୀର୍ଥ ଦର୍ଶନ କରୁନାହାନ୍ତି, ପଞ୍ଚତୀର୍ଥରେ ବୁଡ଼ ଦେଉନାହାନ୍ତି? ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ପଞ୍ଚତୀର୍ଥ ମୁଁ ପୁରୀର ବୋହୂ। ମୁଁ ନିଜକୁ ବହୁତ ଭାଗ୍ୟଶାଳୀ, ବହୁତ ଧନ୍ୟ ମନେ କରୁଛି କି ପ୍ରଭୁ ମୋତେ ପୁରୀରେ ଆଣିକି ତାଙ୍କର ବୋହୂ କରିଛନ୍ତି। ଆମର ପଞ୍ଚତୀର୍ଥ ହେଉଛି, ଗୋଟେ ହେଉଛି ମହୋଦଧି, ଯିଏକି ସମୁଦ୍ର। ଆଉ ସେଠି ଆମେ ବୁଡ଼ ଦେବା ପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। କିନ୍ତୁ ଅନ୍ୟ ବି ପୁଷ୍କରଣୀ ଅଛି, ଯିଏକି ତୀର୍ଥ, ଆଉ ଚାରୋଟି ତୀର୍ଥ ସ୍ଥାନ ଅଛି। ଦର୍ଶନ କରିକି ବି ଠାକୁର ଦର୍ଶନ କଲେ ଆମେ ମୁକ୍ତି ପାଇଥାଉ। ଦ୍ୱିତୀୟ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ଆଉ ଗୋଟେ ରହିଲା ରୋହିଣୀ କୁଣ୍ଡ, ଯିଏକି ମନ୍ଦିର ଭିତରେ ଅଛି। ଆଉ ଗୋଟେ ହେଉଛି ଶ୍ୱେତଗଙ୍ଗା। ଶ୍ୱେତଗଙ୍ଗା, ଶ୍ୱେତ, ସିଏ ପୁରା ଭିତରେ ତାର ଗର୍ଭଗୃହରେ ଯାଇକି ଗଙ୍ଗା ମାତାଙ୍କ ସହିତ କନେକ୍ଟ ଅଛି ପୁରା ଶ୍ୱେତଗଙ୍ଗା। ସେଥିପାଇଁ ତାକୁ ଶ୍ୱେତଗଙ୍ଗା କୁହନ୍ତି। ଛୋଟ ଆମର ଗଙ୍ଗା, ଆମର ମହାପ୍ରଭୁଙ୍କ ପାଖରେ ବି ଗଙ୍ଗା ନଦୀ ଅଛନ୍ତି। ଆଉ ଗୋଟେ ଅଛି ମାର୍କଣ୍ଡେୟ ପୁଷ୍କରଣୀ। ଆପଣ ଦେଖୁଥିବେ ଋଷି ମାର୍କଣ୍ଡେୟ, ତାଙ୍କ ନାଁରେ ସେହି ପୁଷ୍କରଣୀ। ଆଉ ସେଇଠୁ ଆମେ ପାଞ୍ଚ ଜାଗାରୁ ପାଣି କଲେକ୍ଟ କରିକି ଆମେ ସିଞ୍ଚନ କରିପାରିବା। କିନ୍ତୁ ରୋହିଣୀ କୁଣ୍ଡ ଯେଉଁଟାକି ଶ୍ରୀମନ୍ଦିର ଭିତରେ ଅଛି, ସେ ନନା ବ୍ରାହ୍ମଣମାନେ ସେ କୁଣ୍ଡକୁ ସବୁ ବନ୍ଦ କରି ରଖିଛନ୍ତି। ସେପଟେ ବୁଲିବାକୁ ଗଲେ ସେମାନେ ନିଜେ ସିଞ୍ଚନ କରନ୍ତି, କିନ୍ତୁ ସେଗୁଡ଼ା ଆମମାନଙ୍କୁ ସେ ଦେଉନାହାନ୍ତି, ବଞ୍ଚିତ କରିକି ରଖୁଛନ୍ତି ସେଇ ଇଏରୁ, ତୀର୍ଥରୁ। କାରଣ ଭଗବାନ ଦେଖିଲେ ସମସ୍ତେ ଯଦି ମୁକ୍ତି ପାଇଯିବେ, ତାହେଲେ ନର୍କରେ ଭୋଗିବ କିଏ? ସେଥିପାଇଁ ସେଇଟାକୁ ବନ୍ଦ କରି ରଖିଛନ୍ତି। କିନ୍ତୁ ବ୍ରାହ୍ମଣମାନଙ୍କୁ ରିକ୍ୱେଷ୍ଟ କଲେ ସେଇଠୁ ଜଳ ଆଣିକି ଟିକେ ଟିକେ ଦେଉଛନ୍ତି। ଆପଣ ସେ ପାଞ୍ଚ ଜାଗାରୁ ପାଣି କଲେକ୍ଟ କରନ୍ତୁ ଏବଂ ସିଞ୍ଚନ କରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଦର୍ଶନ ଆତ୍ମବିଭୋର ହେଇଯିବ ଏବଂ ଆପଣଙ୍କର ଆତ୍ମା ମୁକ୍ତି ପାଇବ। ଜୀବନ କାଳରେ ଯାହା ସବୁ ପାପ ଥିବ, ସେସବୁ କ୍ଷୟ ହେଇଯିବ ସେ ପାଣି ସିଞ୍ଚନରୁ। ଆପଣ ଜାଣିଲେ ସେ ଜାଗାରୁ ପାଣି କଲେକ୍ଟ କରିବେ। କଲେକ୍ଟ କରିସାରିକି ହିଁ ଠାକୁର ଦର୍ଶନ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ପାପ କ୍ଷୟ ହେଇଯିବ। ଏବେ ମୁଁ ରଖୁଛି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ ପ୍ରଶ୍ନ ପଚାରନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ପ୍ରଶ୍ନର ଉତ୍ତର ପାଇବାକୁ ମୁଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।